ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମ YouTube channel Odisha Job Opportunity ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟା ଜବ୍ ନୋଟିଫିକେସନ୍ ଆଉ ଗୋଟେ ନୋଟିସ୍ଟେ ନେଇକି କହିବି। ନୋଟିସ୍ ବିଷୟରେ କ'ଣ ନା, OSSC ତରଫରୁ ଗୋଟେ ନୋଟିସ୍ଟା ରିଲିଜ୍ ହେଇଛି, ତା ବିଷୟରେ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରି ଦେଖନ୍ତୁ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏଇ ନୋଟିଫିକେସନ୍ ବିଷୟରେ ଜାଣିପାରିବେ ଆଉ ଏହାର ଲାଭ ଉଠାଇ ପାରିବେ। ଚାଲନ୍ତୁ ଯିବା, ମୋ ସ୍କ୍ରିନ୍ ରେକର୍ଡ଼ଟା ଅନ୍ ଅଛି। ଏଇଠି ଦେଖିପାରୁଥିବେ, Office of the District Judge, Mayurbhanj, Baripada. Mayurbhanj district କୋର୍ଟରେ ଜବ୍ ନୋଟିଫିକେସନ୍ଟା ରିଲିଜ୍ ହେଇଛି। ଆଉ ସର୍ଟରେ ମୁଁ ସବୁ ଡିଟେଲ୍ସ କହିଦେଉଛି, ଆପଣ ଖାଲି ଦେଖିଦିଅନ୍ତୁ। ତାପରେ ମୁଁ ଡେସ୍କ୍ରିପସନ୍ରେ ନୋଟିଫିକେସନ୍ଟା ଦେଇଦେବି, ଆପଣ ଯାଇକି ପଢ଼ିଦେବେ ସବୁ ଡିଟେଲ୍ସରେ, ତାପରେ ଆପ୍ଲାଏ କରିଦେବେ। ଏଠି ଦେଖନ୍ତୁ, ପୋଷ୍ଟ ଗୁଡ଼ାକ କ'ଣ ଅଛି। ଜୁନିୟର କ୍ଲର୍କ କପିଷ୍ଟ, ସେଥିରେ ଜୁନିୟର କ୍ଲର୍କ ପାଇଁ କେତେ ସ୍କେଲ୍ ପେ ନେଉଛି ନା 19,900ରୁ 63,200। ଟୋଟାଲ୍ ପୋଷ୍ଟ ଅଛି 19ଟା। ଆଉ ତାପରେ ହେଲା ସେକେଣ୍ଡ ପୋଷ୍ଟ ହେଲା ଗ୍ରେଡ୍ ଥ୍ରୀ ଷ୍ଟେନୋଗ୍ରାଫର, ସେଥିରେ ପେ ସ୍କେଲ୍ ରହିବ 25,500ରୁ 81,100। ଆଉ ତା'ର ଟୋଟାଲ୍ ପୋଷ୍ଟ ଅଛି ତିନିଟା। ଆଉ ଜୁନିୟର ଟାଇପିଷ୍ଟ ହେଉଛି 19,900ରୁ 63,200, ଏହାର ଟୋଟାଲ୍ ପୋଷ୍ଟ ହେଲା ଚାରିଟା। ଏହାର ହେଲା ଟୋଟାଲ୍ ପୋଷ୍ଟ। ଆଉ ୟାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗୁଛି ନା, ଆପଣ ଏଜ୍ ଲିମିଟ୍ କେତେ ନା ମିନିମମ୍ ଆପଣଙ୍କୁ 18 ଇୟର୍ସ ହେଇଥିବ ଆଉ ମ୍ୟାକ୍ସିମମ୍ ହେଲା 32 ଇୟର୍ସ ହେଇଥିବ। ଆଉ ST SC ପିଲାଙ୍କ ପାଇଁ ଆଉ PWD category ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 5 ଇୟର୍ସ। ତାପରେ ରହିଲା ଆପଣ କ'ଣ ହେଇଥିବ ନା ଆପଣ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଆଉ କହିପାରୁଥିବେ। ଆଉ ME standard ଆପଣଙ୍କର ମିନିମମ୍ ଗୋଟେ ଓଡ଼ିଆ ସବଜେକ୍ଟ ଥିବ। ତାପରେ ରହିଲା ଆପଣଙ୍କର ଏଇଟା ରହିଲା ଟୋଟାଲ୍ କ'ଣ ନା କ୍ୱାଲିଫିକେସନ୍ କ'ଣ ଅଛି। ଆପଣ କ୍ୱାଲିଫିକେସନ୍ କ'ଣ ମାଗୁଛି? ସବୁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ମିନିମମ୍ +2 ମାଗୁଛି। +2 କରିଥିବେ, ଯେଉଁ ଷ୍ଟ୍ରିମ୍ରେ ବି, ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁଥିରେ ବି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଜୁନିୟର କ୍ଲର୍କ ହେଉ, ଷ୍ଟେନୋଗ୍ରାଫର ହେଉ କି ଜୁନିୟର ଟାଇପିଷ୍ଟ ହେଉ, ସବୁ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଆଉ କ'ଣ ଏକ୍ସଟ୍ରା ମାଗୁଛି? ଜୁନିୟର କ୍ଲର୍କ ପାଇଁ କ'ଣ ମାଗୁଛି? ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ବର୍ଷେର PGDCA କରିଥିବେ, ନହେଲେ ଟାଲି କରିଥିଲେ ବି ଚଳିବ। ତାହେଲେ ଆପଣଙ୍କର ଗୋଟେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର। ତାପରେ ଗ୍ରେଡ୍ ଥ୍ରୀ ଷ୍ଟେନୋଗ୍ରାଫର ପାଇଁ ଡିପ୍ଲୋମା ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ସହିତ ଆପଣଙ୍କର ଗୋଟେ ମିନିଟ୍ରେ 80 ୱାର୍ଡ଼ସ୍ ଲେଖିପାରୁଥିବେ, ହ୍ୟାଣ୍ଡ ଯେଉଁ କହୁଛନ୍ତି, ଆଉ ଗୋଟେ 40 ୱାର୍ଡ଼ସ୍ ଲେଖିପାରୁଥିବେ type writing per minute। Per ମିନିଟ୍ରେ 40 ୱାର୍ଡ଼ ଲେଖିପାରୁଥିବେ ଟାଇପ୍ ରାଇଟିଂରେ, ଆଉ ପର୍ ମିନିଟ୍ 80 ୱାର୍ଡ଼ସ୍ ଲେଖିପାରୁଥିଲେ ଇନ୍ ସର୍ଟ ହ୍ୟାଣ୍ଡରେ ଲେଖିପାରୁଥିବେ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ କ'ଣ ମାଗୁଛି ନା +2 କରିଥିବେ ତ ଯେଉଁ ଷ୍ଟ୍ରିମ୍ରେ, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମାଗୁଛି। ତା ସହିତ କ'ଣ ମାଗୁଛି ଆପଣଙ୍କ ମାନେ ସ୍କିଲ୍ଟା, ସେଇଟା ସ୍କିଲ୍ଟା ମାଗୁଛି, ଆପଣ ପର୍ ମିନିଟ୍ରେ 40 ୱାର୍ଡ଼ ଲେଖିପାରୁଥିବେ, ଟାଇପ୍ ରାଇଟିଂ କରିପାରୁଥିବେ। ତାପରେ ରହିଲା ଏ ଯେଉଁ ଜବ୍ ନୋଟିଫିକେସନ୍ଟା ରିଲିଜ୍ ହେଇଛି, ତାର ପେ ମାନେ ଯେଉଁ ଫିସ୍ କେତେ ଅଛି? ଫିସ୍ ହେଉଛି 100 ଟଙ୍କା, ଯେଉଁଟାକି ଜେନେରାଲ୍ OBC ପିଲାଙ୍କ ପାଇଁ, ଆଉ ST, SC, PWD category ପାଇଁ ତାଙ୍କ ପାଇଁ ଫ୍ରି ଅଛି। ଆଉ ଆପଣଙ୍କୁ ଏଇ ଯେଉଁ ଆଡ୍ରେସଟା ଦେଇଛି, ଏଇ ଆଡ୍ରେସରେ ଆପଣଙ୍କର ସବୁ ଯେଉଁ କ୍ୱାଲିଫିକେସନ୍ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଅଛି, 10th ହଉ, +2 ହଉ, +3 ବି ହଉ, ସବୁର ସେଲ୍ଫ ଆଟେଷ୍ଟେଡ଼ କରିକି ଜେରକ୍ସ କରିବେ, ତାକୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ସେଲ୍ଫ ଆଟେଷ୍ଟେଡ଼ କରିକି ଗୋଟେ 100 ଟଙ୍କାର ଚାଲାଣ କାଟିବେ। 100 ଟଙ୍କା ଚାଲାଣ କାଟିକି ତାଙ୍କୁ ଏଇ ଆଡ୍ରେସରେ ସ୍ପିଡ଼ ପୋଷ୍ଟ କରିଦେବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ତଳକୁ ନେଇଯାଉଛି, ସେ ଫର୍ମଟା ଦେଖିପାରୁଥିବେ। ଏଇଟା ରହିଲା ଟୋଟାଲ୍ ଫର୍ମଟା, ଫର୍ମାଟ୍ ଅଫ୍ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ଟାକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ସହିତ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଆଟାଚ୍ କରିବେ। ଆଟାଚ୍ କରିସାରିଲା ପରେ ଆପଣଙ୍କ ଯେତିକି କ୍ୱାଲିଫିକେସନ୍ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଅଛି, ତାକୁ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟ କରିବେ। ମାନେ ସେଲ୍ଫ ଆଟେଷ୍ଟ ମାନେ ଆପଣ ନିଜେ ଗୋଟେ ସାଇନ୍ କରିବେ ତଳେ ସବୁ ସାର୍ଟିଫିକେଟ୍ରେ, ଯେତିକି କମ୍ପ୍ୟୁଟର ଆପ୍ଲିକେସନ୍ ହେଉ, ସବୁଥିରେ ସାଇନ୍ କରିବେ। ତାପରେ ତାଙ୍କୁ 100 ଟଙ୍କା ଚାଲାଣ କାଟିକି ସ୍ପିଡ଼ ପୋଷ୍ଟ କରିଦେବେ। ଏଇଟା ହେଲା ଡିଟେଲ୍ସ। ଆଉ ୟାର ଦେଖିପାରୁଥିବେ, ଏଇଟା ଟୋଟାଲ୍ ରହିଲା ୟାର ଆଡ୍ରେସଟା, ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, ଆଟ୍ ପୋ ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା, ପିନ୍ ହେଲା 757001। ଏଇ ଆଡ୍ରେସରେ ଆପଣ ସ୍ପିଡ଼ ପୋଷ୍ଟ କରିଦେବେ। ଆଉ ରହିଲା ଏଇଠି ଡିଟେଲ୍ସରେ ମୁଁ କହିଦେବି, ଦେଖନ୍ତୁ, list of document to be submitted by candidate। ଏଇ ଯେଉଁ ପୁରା ଡକୁମେଣ୍ଟ ଗୁଡ଼ାକ ଦେଇଦେଇଛି ଆପଣ ନୋଟିଫିକେସନ୍ରେ, ମୁଁ ଏଇ ଯେଉଁ ଆମର ଡେସ୍କ୍ରିପସନ୍ରେ ମୁଁ ନୋଟିଫିକେସନ୍ଟା ଲିଙ୍କ୍ ଦେଇଦେବି। ଆପଣ ଯାଆନ୍ତୁ, PDFଟା ଡାଉନଲୋଡ଼ କରି ପଢ଼ି ଦିଅନ୍ତୁ। ତାପରେ କ'ଣ କ'ଣ ଡକୁମେଣ୍ଟ ଗୁଡ଼ାକ ଅଛି, ଆପଣ ସେଇଟାକୁ ସେଣ୍ଡ କରିଦିଅନ୍ତୁ। ଆଉ ଯଦି କିଛି ବୁଝି ନ ପାରିଲେ, ପ୍ରୋବ୍ଲେମ୍ ହେଲା ଆପଣଙ୍କୁ, ମୋତେ ଚାଟ୍ ସେକ୍ସନରେ କୁହନ୍ତୁ, ନହେଲେ ମୋର ହ୍ୱାଟ୍ସଆପ୍ ନମ୍ବର ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ପ୍ରୋବ୍ଲେମଟା କହିଦେବି, ସଲ୍ଭ କରିଦେବି। ଆଉ ୟାର ଲାଷ୍ଟ ଡେଟ୍ ହେଉଛି 27/10/2021। ମାସେ ରହିଲା ଟାଇମ୍, ମାସେ ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଆଉ ଏଇଟା ରହିଲା ଫାର୍ଷ୍ଟ ନୋଟିଫିକେସନ୍ଟା। ଚାଲନ୍ତୁ ଯିବା ସେକେଣ୍ଡ ନୋଟିଫିକେସନ୍ କ'ଣ ଅଛି। ଏଇଠି ଦେଖିପାରୁଥିବେ, ସେକେଣ୍ଡ ନୋଟିଫିକେସନ୍ଟା ହେଉଛି OSSC, Odisha Subordinate Staff Selection Commission ତରଫରୁ କ'ଣ ନୋଟିଫିକେସନ୍ଟା ରିଲିଜ୍ ହେଇଛି ଦେଖନ୍ତୁ। Application are invited online for combined Recruitment examination for filling up 2841 number of district division cadre Group C post. ଯେଉଁ group C poster statistical field survey, assistant revenue inspector, Amin, forest guard and excise constable, ଏଇ ଯେଉଁ ଡିଟେଲ୍ସ ଯେଉଁ ଅଛି ପୋଷ୍ଟ ଗୁଡ଼ାକ, ଟୋଟାଲ୍ ପୋଷ୍ଟ ରିଲିଜ୍ ହେଇଛି 2841 ପୋଷ୍ଟ ବାହାରିଛି ଗ୍ରୁପ୍ ସି ପୋଷ୍ଟ। ଆଉ ଏଇ ଯେଉଁ ପୋଷ୍ଟର ପୁରା ଡିଟେଲ୍ସ ନୋଟିଫିକେସନ୍ଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ଅକ୍ଟୋବର 1ରେ ରିଲିଜ୍ ହେବ। ମୁଁ ସେତେବେଳକୁ ଆପଣଙ୍କୁ ପୁରା ନୂଆ ଫ୍ରେଶ୍ ଭିଡ଼ିଓ କରିକି ଆପଣଙ୍କୁ କହିଦେବି। ଏଇଟା ଖାଲି ମୁଁ ସର୍ଟରେ କହିଦେଉଛି ଆପଣଙ୍କୁ ନୂଆ ରିଲିଜ୍ ହେଲା ବୋଲି, ଜବ୍ ନୋଟିଫିକେସନ୍ଟା ରିଲିଜ୍ ହେଇଛି ବୋଲି। ଆଉ ୟାର ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ସବମିଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 1/10/2021, ଅକ୍ଟୋବର 1 ତାରିଖରୁ ଷ୍ଟାର୍ଟ ହେବ। ଆଉ ଲାଷ୍ଟ ଡେଟ୍ ହେଉଛି 21/10/2021, ଅକ୍ଟୋବର ମାସ 21 ତାରିଖ ଏହାର ଲାଷ୍ଟ ଡେଟ୍ ଅଛି। ମୁଁ ଆପଣଙ୍କୁ କହିଦେଉଛି, 1 ତାରିଖ ଦିନ ମୁଁ ଆପଣଙ୍କ ପାଇଁ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ଏଇ ପୋଷ୍ଟ ହିସାବରେ OSSC କ'ଣ ଅଛି ପୋଷ୍ଟ ଡିଟେଲ୍ସରେ କଥା ହେବା, କେତେ ଆପ୍ଲାଏ କରିପାରିବେ କେମିତି, ଆଉ କ୍ୱାଲିଫିକେସନ୍ କେତେ ମାଗୁଛି, ଆଉ ପୁରା ଡିଟେଲ୍ସ କଥା ହେବା। ଆପଣ ଖାଲି ଏଇଟା ମୁଁ ସର୍ଟରେ କହିଦେଲି, ନୋଟିଫିକେସନ୍ଟା ରିଲିଜ୍ ହେଇଛି। ତାପରେ ଆଉ ଗୋଟେ ଯେଉଁ କହୁଛି OSSC ଯେଉଁ ରହିଲା, ତାର ନୋଟିସ୍ଟା କ'ଣ ରିଲିଜ୍ ହେଇଛି। ଆପଣ ଯଦି ଏତେ ଭିଡ଼ିଓଟା ଏତେ ଯାଏଁ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ସେଇଟା ସବୁବେଳେ କହୁଛି, ସବୁ ନୋଟିଫିକେସନ୍ ବିଷୟରେ ମୁଁ କହୁଛି ବି, ଆପଣଙ୍କୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ ଭିଡ଼ିଓଟା, ତାହେଲେ ସବୁ ବୁଝିପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଟିକେ କରିଦିଅନ୍ତୁ, ଟିକେ ମୋଟିଭେସନ୍ ମିଳୁଛି। ଆଉ ଚାଲନ୍ତୁ ଯିବା ଏଇ ନୋଟିଫିକେସନ୍, ଏଇ ଯେଉଁ ନୋଟିଫିକେସନ୍ ତ ନୁହଁ, ଏଇଟା ନୋଟିସ୍ଟା କ'ଣ ରିଲିଜ୍ ହେଇଛି। ଆନ୍ସର୍ କି ଯେଉଁଟା ରିଲିଜ୍ ହେଇଛି, ABCD ଯେଉଁ ଦେଖିପାରୁଥିବେ ଆନ୍ସର୍ କି କେଉଁ ଇଏରେ ନା ଆପଣଙ୍କ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆପଣ ଏକ୍ଜାମ୍ ହେଇଥିଲା, ଯେଉଁ ପୋଷ୍ଟ ପାଇଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତା ପାଇଁ ଆନ୍ସର୍ କି ରିଲିଜ୍ ହେଇଯାଇଛି। ଆପଣ ତାକୁ କେମିତି ଆପଣ ଏଇଟା ଦେଖିବେ ନା, ଦେଖନ୍ତୁ, OSSCgovernment.inରେ ଯାଇକି ଆପଣଙ୍କୁ ଆପଣଙ୍କର ରୋଲ୍ ନମ୍ବର ଯେତିକି, ଆପଣ ରେଜିଷ୍ଟ୍ରେସନ୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ଏହାର ଆନ୍ସର୍ କି ଡାଉନଲୋଡ଼୍ କରିପାରିବେ। ଆଉ ଆପଣ ଦେଖିପାରିବେ, ଆପଣ ଚେକ୍ କରିପାରିବେ ଆପଣ କେତେ ପରସେଣ୍ଟ ଠିକ୍ କରିଛନ୍ତି, କେତେ ପରସେଣ୍ଟ ଭୁଲ କରିପାରୁଛନ୍ତି, ଆଉ କେତେ କ'ଣ ଆପଣ ଯେଉଁ ଏଇଟା ଜବ୍ ଦେଲେ, ରିଟେନ୍ ଟେଷ୍ଟଟା ଦେଇଛନ୍ତି, ସେ ରିଟେନ୍ ଟେଷ୍ଟଟା କ୍ୱାଲିଫାଏ ହେଇପାରୁଛନ୍ତି ନାହିଁ, ପୁରା ଡିଟେଲ୍ସରେ ଆପଣ ଜାଣିପାରିବେ। ଏଇଟା ରହିଲା ନୋଟିସ୍। ଆଉ ତିନିଟା ଜିନିଷ ମୁଁ ପୁରା ଲାଷ୍ଟ କହିଦେଲି। ଆଉ ଭିଡ଼ିଓଟା ଭଲ ଲାଗିଲେ ଆପଣ ଲାଇକ୍ ଟିକେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଏଇ ଭିଡ଼ିଓକୁ, ଯେମିତି ସମସ୍ତେ ଏହାର ଲାଭ ଉଠାଇ ପାରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ thank you, ଧନ୍ୟବାଦ।